କୁଞ୍ଜ ପରେ ବୃନ୍ଦାବନର ଲୀଳା। ବୃନ୍ଦାବନରେ ରାଧାକୃଷ୍ଣ ଏଇ ବସନ୍ତ ସମୟରେ ଯେଉଁ ରାସ କରୁଥିଲେ, ସେଇ ରାସ ଉତ୍ସବରେ ମହାପ୍ରଭୁ ଗୋଟେ ମାଳିର ବଗିଚାରୁ ଦୟଣା ଚୋରି କରିଥିଲେ। ସେଇ ଦୟଣା ଚୋରି ପର୍ବଟା ଉପଲକ୍ଷେ ଏଠି ଘୋରଡ଼ିଆରେ ରାଧାକାନ୍ତ ଆଉ ରାଧାମୋହନ ଯେତେବେଳେ ବିଜେ କରୁଛନ୍ତି ମେଳଣ ପଡ଼ିଆକୁ, ସେ ବିଜେ କରୁଛନ୍ତି, ତାଙ୍କର ଯାନ ହେଉଛି ଯେଉଁଟା ଜଗନ୍ନାଥଙ୍କର ରଥ। ଏଠି ରାଧାକୃଷ୍ଣଙ୍କର କୁଞ୍ଜ। ଏ କୁଞ୍ଜ ଚକଡ଼ାରେ ଗଡ଼ିକିରି ଆସୁନଥିଲା। ଇଏ କୁଞ୍ଜକୁ 80 ଗଉଡ଼ ଲେଖା କାନ୍ଧଉଥିଲେ। 80 ଗଉଡ଼ ନପାରିଲେ ଆଉ ଭକ୍ତମାନେ ତା ଦେହରେ କାନ୍ଧ ଲଗାଉଥିଲେ। ଯା ବର୍ତ୍ତମାନ ଇଲେକ୍ଟ୍ରିକ୍ ଯୁଗରେ ତାର ଛନ୍ଦି ହେବାରୁ କୁଞ୍ଜ ଆଉ କାନ୍ଧରେ ଆସୁନାହିଁ, ଚକ ଲାଗିକିରି ଗଡ଼ିକିରି ଆସୁଛି। ରାଧାକୃଷ୍ଣ କୁଞ୍ଜ ଲୀଳା କରନ୍ତି ବୃନ୍ଦାବନରେ, ତେଣୁ କୁଞ୍ଜ ଦିହରେ ବିଜେ କରୁଛନ୍ତି ମେଳଣ ପଦାକୁ। ଆଉ କ'ଣ,
କୁଞ୍ଜରେ ଆଜ୍ଞା କ'ଣ ସୁସଜ୍ଜିତ ହେଇକି ଆସନ୍ତି?
କୁଞ୍ଜରେ ବିଭିନ୍ନ ପ୍ରକାର ସାଜସଜା ମୂର୍ତ୍ତି, ସୋଲର ମୂର୍ତ୍ତି ଆଉ କାଗଜର ମୂର୍ତ୍ତି, ବିଭିନ୍ନ ପଶୁ ପକ୍ଷୀ ଜୀବ ଏସବୁ ତା ଦେହରେ ଖଞ୍ଜା ଯାଇଥାଏ।
ଆଜ୍ଞା, ଯଦି କହିବା ଏଇଟା ଓଡ଼ିଶାରେ ନିଆରା କି?
ହଁ, ଓଡ଼ିଶାରେ ଏଇଠି ସ୍ୱତନ୍ତ୍ର ପର୍ବ। ଏ ପର୍ବ ପ୍ରାୟ ଜଗନ୍ନାଥଙ୍କର ମନ୍ଦିରରେ ପାଳନ କରାଯାଏ। ଏଠେଇ ଜାକଜମକରେ ଘୋରଡ଼ିଆରେ ରାଧାକାନ୍ତ ରାଧାମୋହନଙ୍କର ଏ ଉତ୍ସବଟା ଅତି ସମାରୋହରେ ପାଳନ କରାଯାଏ।
ଘୋରଡ଼ିଆରେ ତଗା ଏବଂ କୁଞ୍ଜର ମାହାତ୍ମ୍ୟ ହେଉଛି ଦୟଣାଚୋରୀ ମିଳନ, ଦମନକ ଚତୁର୍ଦ୍ଦଶୀ। ଦମନକ ଚତୁର୍ଦ୍ଦଶୀରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟସଖୀମାନଙ୍କ ସହିତ, ରାଧାରାଣୀଙ୍କ ସହିତ ଏଇ ଯେଉଁ ବସନ୍ତ ଉତ୍ସବର ଶେଷ ସମୟଟାକୁ ପାଳନ କରୁଥିବାରୁ ଏହା ଓଡ଼ିଶାର, ଏ ଭାରତବର୍ଷର ଏକ ହିନ୍ଦୁ ସନାତନ ଧର୍ମର ଏକ ପବିତ୍ର ପ୍ରତୀକ ରୂପେ ଏହି ଦୟଣାଚୋରୀ ଏବଂ ତଗା ପ୍ରସିଦ୍ଧ।
କୁଞ୍ଜ ଆଜ୍ଞା ରହିଲା, ଯେଉଁ କୁଞ୍ଜ ଓଡ଼ିଶାରେ ଦେଖିବାକୁ ମିଳେ, ଏଠି
କୁଞ୍ଜ ହେଉଛି ଓଡ଼ିଶାର ଆମର ଏ ଯେଉଁ ପୌରାଣିକ ପଦ୍ଧତିର ଅଷ୍ଟକୁଞ୍ଜ। ଅଷ୍ଟକୁଞ୍ଜ ଭିତରୁ ଏଇ ଯେଉଁ ଦୟଣାଚୋରୀ କୁଞ୍ଜ ଗୋଟିଏ ହେଉଛି ମଦନମୋହନ କୁଞ୍ଜ, ଆଉ ଗୋଟିଏ ହେଉଛି ବେତସୀ କୁଞ୍ଜ।
କୁଞ୍ଜର ମାହାତ୍ମ୍ୟ ଆଜ୍ଞା କ'ଣ ଅଛି? କୁଞ୍ଜରେ ଆମେ ଦେଖୁଛୁ ବିଭିନ୍ନ ସଖୀ ନର୍ତ୍ତକୀ ରଖାଯାଏ, କ'ଣ ତାର ତାତ୍ପର୍ଯ୍ୟ ରହିଛି?
ତାହାର ତାତ୍ପର୍ଯ୍ୟ ହେଉଛି, ପ୍ରଥମ ହେଉଛି ଅଷ୍ଟସଖୀ, ତାପରେ ତାଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଅପ୍ରାକୃତ ପ୍ରେମର ଏକ ପବିତ୍ର ରହସ୍ୟମୟ ଲୀଳା।
ରୁଦୁଡୁ ଭୁବନେଶ୍ୱରରୁ ଆସିଛି ଆଉ ଏଠି ବହୁତ କିଛି ଦେଖିଲି। ଏଠି ଘୋରଡିଆ ତଗା ପ୍ରସିଦ୍ଧ ବୋଲି ସମସ୍ତେ କହିଲେ, ସେଥିପାଇଁ ଆସିଲି। ଆଉ ତଗା ଆଉ କୁଞ୍ଜ ଓଡ଼ିଶାର କେଉଁଠି ବି ଏମିତି ଦେଖିବାକୁ ମିଳୁନି, ଏଠି ଯେଉଁଟା ଅଛି। ଆଉ ବିଭିନ୍ନ ପ୍ରକାର ଦୋକାନ ବି ବହୁତ ପଡ଼ିଛି, ବହୁତ ବୁଲିକି ଖୁସି ଲାଗିଲା।
ଆମେ ପିଲାବେଳୁ ଏଇଠି ବଢ଼ିଛୁ ଆଉ ପିଲାବେଳୁ ବି ଏସବୁ ଆମେ ଦେଖି ଆସିଛୁ, କିନ୍ତୁ ଏ ବର୍ଷ ସବୁଠୁ ନିଆରା ହେଇଛି। ବହୁତ ଜାକଜମକରେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ କୁଞ୍ଜକୁ ପାଳନ କରୁଛୁ। ଆଉ ଏଠାରେ ବହୁତ ଠାକୁର ଆଉ ବିଭିନ୍ନ ଷ୍ଟଲ୍ ଇତ୍ୟାଦି, ବହୁତ ସାରା ଖେଳଣା, କିଣାକିଣି ଜିନିଷ ସବୁକିଛି ଏଠି ପଡ଼ିଛି। ଆଉ ବହୁତ ସାରା ଲୋକ ଏଠିକି ଆସୁଛନ୍ତି, ବାହାରୁ ହଉ ଆମ ଲୋକାଲ୍ ଏରିଆ ହଉ, ସବୁଠାରୁ ଏ କୁଞ୍ଜ ବହୁତ ଫେମସ୍। ତ ଆମେ ଏ ଏରିଆର ଲୋକାଲ୍ ଲୋକ ହିସାବରେ ସବୁବେଳେ ପିଲାବେଳୁ ଆଜି ପର୍ଯ୍ୟନ୍ତ ଏଠାରେ ବୁଲି ଆସିଛୁ ଆଉ ଆଗକୁ ମଧ୍ୟ ବୁଲୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।